ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସୌରଭିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଭାରତର ପାକିସ୍ତାନ ଉପରେ ଆଉ ଗୋଟିଏ ବହୁତ ବଡ଼ ହମଲା ହେବା ଖବର ତ ଆପଣଙ୍କ କାନରେ ପହଞ୍ଚି ସାରିବଣି। ଯଦି ପହଞ୍ଚିନି, ତାହେଲେ ସେଇ ଖବର ବି ଆମେ ଆଜି ଆପଣଙ୍କୁ ଦବୁ। କିନ୍ତୁ ତା ସହିତ ତାପରେ କ'ଣ ହେଲାଣି, ଆଜି ସନ୍ଧ୍ୟା 5:30ଟାରୁ କ'ଣ ଆରମ୍ଭ ହୋଇଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ବହୁତ ସାରା ଇନଫର୍ମେସନ୍ ଅଛି। ଏବଂ ତା ସହିତ ଯଦି ଆପଣମାନେ ଆମ ଟ୍ରେଣ୍ଡିଂ ଚ୍ୟାନେଲରେ କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯଦି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ଏବଂ ଯଦି ଆପଣମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି ଆମର ଚ୍ୟାନେଲ, ତାହେଲେ thank you so much. ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର 26 ଫେବୃଆରୀ 2019 ଏବଂ ରିପୋର୍ଟ ଅନୁସାରେ ଇଣ୍ଡିଆନ୍ ଏୟାରଫୋର୍ସ ମାଟିରେ ମିଶାଇଛି ଆଜି ପାକ୍ର ତିନି ତିନିଟି ଟେରର କ୍ୟାମ୍ପସକୁ ଏବଂ ଏହି ଟେରର କ୍ୟାମ୍ପସରେ ପାଖାପାଖି ମୃତ୍ୟୁବରଣ କରିଛନ୍ତି 300ରୁ ଅଧିକ ଟେରରିଷ୍ଟ। ଏଇ ଜିନିଷକୁ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କନଫର୍ମ କରିବା ସହିତ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଛି କନଫର୍ମ। ତ ଆମ ଇଣ୍ଡିଆନ୍ ଏୟାରଫୋର୍ସର ଫାଇଟର ଜେଟ୍ 12 ମିରେଜ୍ 2000 21 ମିନିଟ୍ରେ ସଫଳ କରିଛି ପୁଲୱାମା ଆତଙ୍କର ବଦଲା। ତ ରାତି ପାଖାପାଖି 3:30 ବେଳକୁ ଇଣ୍ଡିଆନ୍ ଏୟାରଫୋର୍ସ ପକେଇଥିଲା ପାକିସ୍ତାନରେ 1000 କେଜିର ବମ୍। ପାକିସ୍ତାନର ବାଲାକୋଟରେ ଥିବା ମାସୁଦ ଅଜହରର ଶଳା ୟାସୁଫ ଅଜହରର ଟେରରିଷ୍ଟ ଗ୍ରୁପକୁ ଶେଷ କରିଛି ଆମ ଦେଶର ଏୟାରଫୋର୍ସ। ତ ଜୈଶ ଏ ମହମ୍ମଦର ସବୁଠାରୁ ବଡ଼ ଟେରରିଷ୍ଟ ଟ୍ରେନିଂ କ୍ୟାମ୍ପକୁ ବମ୍ ପକେଇ ଉଡ଼େଇ ଦେଇଛି। ଏସବୁର ଇନଫର୍ମେସନ୍ ଟିକେ ନା ଟିକେ ଆପଣଙ୍କ କାନରେ ସୋସିଆଲ ମିଡ଼ିଆରୁ ତ ପଡ଼ି ହିଁ ସାରିବଣି, କିନ୍ତୁ ତାପରେ କ'ଣ ହେଇଛି ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଏଇସବୁ ଜିନିଷ ହେଲା ପରେ ଏବଂ ଏହି ଷ୍ଟ୍ରାଇକ୍ ପରେ ଆମର ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିକି କହିଛନ୍ତି ଯେ ସରି, ମୁଁ ଅଲଗା କାମରେ ଟିକେ ବ୍ୟସ୍ତ ଥିବାରୁ ଏଭଳିଆ ଆକ୍ସନ୍ କରିବାରେ ଡେରି ହୋଇଗଲା। ପାକିସ୍ତାନ ରାଗରେ ଏବେ ନିୟମ ଉଲ୍ଲଂଘନ କରି ଆମର ଜମ୍ମୁ କାଶ୍ମୀରର ସୀମାରେ ଗୁଳି ଚାଳନା ଆରମ୍ଭ କରିଦେଇଛି ଏବଂ ଏହାର ପ୍ରତିବଦଳରେ ଆମ ଦେଶର ସେନା ମଧ୍ୟ ଗୁଳି ଚାଳନା ଆରମ୍ଭ କରିସାରିଲାଣି। ତ ଏହି ଗୁଳି ବିନିମୟ ଆମ ଜମ୍ମୁ କାଶ୍ମୀରର କୃଷ୍ଣା ଘାଟିରେ ଏବଂ ତା ସହିତ ନାଉସେରା ଓ ଅଖନୁର ସ୍ଥାନରେ ଆରମ୍ଭ ହୋଇଯାଇଛି। ପାକିସ୍ତାନର ସେନା ଏଇଭଳିଆ ଆକ୍ରମଣ ଆରମ୍ଭ କରିଛି ଆଜି ସନ୍ଧ୍ୟା ପାଖାପାଖି 5:30ଟାରୁ। ତ ପାକିସ୍ତାନର ସବୁ ଆତଙ୍କବାଦୀ କାର୍ଯ୍ୟକଳାପକୁ ଭଲ ଭାବରେ ଉତ୍ତର ଦେଇଛି ଭାରତର ସ୍ଥଳ ସେନା ଏବଂ ତା ପରେ ପରେ ବାୟୁସେନା। ଲାଗୁଛି ଏବେ ଏହାପରେ ନିଜର ସକ୍ଷମତା ଦେଖାଇ ଶୀତଳ ଯୁଦ୍ଧ ଶେଷ କରିବ ଆମର ଜଳସେନା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆମର ଜଳସେନା ଏଇଭଳି ସ୍ଥିର ଭାବରେ ଶେଷ କରିବ ଏଇଭଳିଆ ଯୁଦ୍ଧ, ନା ହବାକୁ ଯାଉଛି ଆଉ ଏକ ବିଶ୍ୱଯୁଦ୍ଧ? ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ମନରେ କ'ଣ ଚାଲିଛି ଏବଂ ଆପଣଙ୍କୁ କ'ଣ ଲାଗୁଛି କି ଆଗକୁ କ'ଣ ହେବାକୁ ଯାଉଛି। ସମସ୍ତେ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ। ଏବଂ ଚାଲନ୍ତୁ, ଆଜିର ଯୋଉ ଖୁସିର ଜିନିଷଟା ହେଇଛି, ପାକିସ୍ତାନ ଉପରେ ଆଉ ଗୋଟିଏ ଆକ୍ରମଣ କରି ଜବାବ ଦିଆଯାଇଛି, ତାକୁ ସେଲିବ୍ରେଟ କରିବା। ତ ଭୁଲନ୍ତୁ ନାହିଁ ତଳେ ଯାଇକି ଜୟ ହିନ୍ଦ, ଜୟ ଯବାନ ଲେଖିବା ପାଇଁ ଏବଂ ତା ସହିତ ଏ ଇନଫର୍ମେଟିଭ ଭିଡ଼ିଓକୁ ସମସ୍ତଙ୍କ ସହିତ, ନିଜର ଘର ଲୋକ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ସେୟାର କରିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣଙ୍କୁ ଏଇ ନ୍ୟୁଜ୍ ଭଲ ଲାଗିଛି ଏବଂ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଗକୁ କ'ଣ ହେବାକୁ ଯାଉଛି, ତାହେଲେ ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆସୁଥିବା କୋଉ ବି ଅପକମିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମିସ୍ କରିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓସ୍ ଦେଖୁଥିବା ପାଇଁ thank you so much. ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।